बर्हापीडं नटवरवपो कर्णयो कर्णिकारं बिभ्रतवासं कनककपिशं वैजयन्ती च माଳାं रन्ध्रान् वेणुरधरसुधया पूरयन् गोपवृन्दैः ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ ଗୀତକୀର୍ତ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଧନ୍ୟବାଦ ଦେବି ଶାସନ ମହୋଦୟଙ୍କୁ ଯେ ଯାବତ ସୁନ୍ଦର ଭାବରେ ଆପଣମାନଙ୍କୁ ଭଗବାନଙ୍କର କଥା ଭିତରେ, ତତ୍ତ୍ୱ ଭିତରେ ବୁଡ଼େଇ ରଖିଛନ୍ତି। ଛତା ସବୁ ଉଠିଲାଣି। ଏଠି ବର୍ଷଣ ମୁଖର ବାଦଲ ଆକାଶରେ ପ୍ରଭୁଙ୍କର ସେବା ପାଇଁ ନିଜକୁ ଉପଯୋଗ କରିବାକୁ ଲାଗିଛନ୍ତି। ଏ ପାଖରେ ଭକ୍ତ ଆଖିରେ ଲୁହ, ସେ ପାଖରେ ଆକାଶରୁ ବର୍ଷା, ଇନ୍ଦ୍ର ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସମର୍ପିତ କରୁଛନ୍ତି। ଭକ୍ତିପୂତ ନିବେଦନ, ଆବେଦନ, ଆବେଗକୁ ପ୍ରଭୁ ଚରଣାରବିନ୍ଦରେ ସମର୍ପିତ କରୁଛନ୍ତି। ପ୍ରଭୁଙ୍କୁ କ'ଣ ପ୍ରିୟ? ଭଗବାନ ଜଳପ୍ରିୟ। ଆପଣମାନେ ଜାଣିଛନ୍ତି, ପ୍ରଭୁ ସେଦିନ ସ୍ନାନରେ ଜଳ 108 ଗରାରେ ପ୍ରଭୁ ସ୍ନାନ କରିଛନ୍ତି। ପ୍ରଭୁଙ୍କୁ ଜଳାଧାର, ସିଏ ହେଉଛନ୍ତି ଦାରୁ। ସୁତରାଂ ସେ ନିଜେ ଜଳରୁ ହିଁ ବାହାରିଛନ୍ତି। ଜଳଧି ଯାହାଙ୍କର ବାସ, ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା, ଯିଏ ରହିଛନ୍ତି ଜଳଧି ଭିତରେ, ଆକାଶରୁ ଜଳ, ଏ ପାଖରେ ପ୍ରଭୁ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର। ଭଗବାନ ହେଉଛନ୍ତି କୃପାର ପାରାବାର, ସଜଳ ଜଳଦ। ଆହା, ପ୍ରଭୁ ହେଉଛନ୍ତି କୃପାର ପାରାବାର, ଆଉ ଭଗବାନ ହେଉଛନ୍ତି କୃପାର ସମୁଦ୍ର। ଆକାଶରେ ବର୍ଷାର ବାରିଧାରା, ଏ ପାଖରେ କୃପାର ସମୁଦ୍ରକୁ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ତୁମେ ଆସିବ, ତୁମ କୃପା ସାଗରରେ ଆମେ ଟିକେ ନିଜକୁ ବୁଡ଼େଇକିରି ଜୀବନକୁ ଧନ୍ୟ କରିବୁ। ମୋର ମନେ ପଡ଼ୁଛି ଭଗବାନଙ୍କୁ କ'ଣ କ'ଣ ଭଲ ଲାଗେ ନା, ଚନ୍ଦନଂ ପୁଷ୍ପମଲ୍ୟଂ ଚ ବାଦ୍ୟଂ ତମ୍ବୁଳମେବ ଚ। ପ୍ରଭୁଙ୍କୁ ଭଲ ଲାଗେ ଚନ୍ଦନ, ଗୀତଂ ନୃତ୍ୟಂ ତଥା ଭୃତ୍ୟಂ ଜଗନ୍ନାଥସ୍ୟ ଭୂଷଣಂ। ପ୍ରଭୁଙ୍କୁ ଚନ୍ଦନ ଭଲ ଲାଗେ। ଆପଣ ଜାଣିଛନ୍ତି, ପ୍ରଭୁଙ୍କର ଇତିମଧ୍ୟରେ 42 ଦିନ ଚନ୍ଦନ ଯାତ୍ରା ହେଇଥିଲା। 21 ଦିନ ବାହ୍ୟ ଚନ୍ଦନ ଆଉ 21 ଦିନ ଭିତର ଚନ୍ଦନ। ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତା ମଣିଙ୍କି। ପ୍ରଭୁଙ୍କର ଚନ୍ଦନ ବେଶ ବେଳେ ମଧ୍ୟ ଭକ୍ତ କଣ୍ଠରୁ ସେଇ ନିବେଦନ ଝରି ପଡ଼ିଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ସୁନ୍ଦର ଭାବରେ ସଙ୍ଗୀତ ରଚନା କରିଛି କବି। ଆହା, ଏ ଦୀନବନ୍ଧୁ ତ ଆପଣଙ୍କ ରଥତ୍ରୟ ଅପେକ୍ଷା କରିଛନ୍ତି, ଦୁଇ ରଥ ପୂର୍ଣ୍ଣ ହେଇଗଲେଣି। ଆଉ ନନ୍ଦିଘୋଷ ମନ ଭିତରେ ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦିଘୋଷ ରଥ ଛାଇକି, ନନ୍ଦିଘୋଷ ରଥ ଛାଇକି। ଆହା, ଏଠି ଯଦି ରଥର ଛାଇରେ ଜଣେ କିଏ ପଶିଯିବ, ତାର ଜୀବନ ଧନ୍ୟ ହେଇଯିବ, ଆଉ ମା ଗୁଣ୍ଡିଚାଙ୍କର ମନ ଦୁଃଖ ହେଇଯିବନି। କଥା ପଡ଼େ, ଆଜି ଯେଉଁ ମନ୍ଦିର ଆଜି ଏତେ ବାରିଧାରା ବର୍ଷୁଛି, କୃପାର ପାତ୍ର ହେଇଛି ପ୍ରଭୁଙ୍କର, କିଛି ସମୟ ପରେ ମନ୍ଦିର ଦ୍ୱାର ବନ୍ଦ ହେଇଯିବ। ଆପଣମାନେ ସ୍ପଷ୍ଟ ଅନୁଭବ କରିବେ। କେହି କେହି କହନ୍ତି ଭିତର କୁଆଡ଼େ କାନ୍ଦଣା ଶୁଣାଯାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀର ଡାକରାରେ ମାତୃପିତାଙ୍କର ଏଇ କଥାକୁ ରକ୍ଷା କରିବା ପାଇଁ ପ୍ରଭୁ କଥା ଦେଇଥିଲେ ବୋଲି ଆଜି ଏଠି ଆସିଛନ୍ତି। ଭକ୍ତ ଗାଳି ଦେଲେ ସ୍ତୁତି ପ୍ରାୟ ମଣେ ଶୁଣବା ସବ କୁମର। ଭକ୍ତ କଥା ଦେଇଥିଲେ ବୋଲି ମା ଗୁଣ୍ଡିଚାଙ୍କର କଥା ପଦେ ରକ୍ଷା କରିବା ପାଇଁ ଆଜି ଅପିସନ୍ନ ମୟି ଲଙ୍କା ନମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆହା, ଭଗବାନ ଜଗତକୁ ଶିକ୍ଷା ଦେଉଛନ୍ତି, ମାକୁ ଭୁଲ ନାହିଁ, ମାଟିକୁ ଭୁଲ ନାହିଁ। ଜନନୀ ଜନ୍ମଭୂମିକୁ ଯିଏ ଗୁରୁତ୍ୱ ଆରୋପ କରିନାହିଁ, ଯେ ଜୀବନରେ ସମ୍ମାନ ଦେଇନାହିଁ, ତା ଜୀବନ ଅସମ୍ମାନିତ ହେଇଯାଏ। କେବଳ ସେତିକି ନୁହେଁ, ଆପଣମାନେ ଶୁଣିଛନ୍ତି ଭଲ ଭାବରେ ତ, ସେଦିନ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ପ୍ରଭୁ ଯଦି ମୋତେ ଆପଣ ବର ଦେବେ ତାହେଲେ ମୋର ବଂଶରେ କେହି ରହନ୍ତୁ ନାହିଁ। ପ୍ରଭୁ କହିଲେ, ରହ ରହ ଇନ୍ଦ୍ରଦ୍ୟୁମ୍ନ, ଇଏ କି କଥା? ବର ଯେବେ ଦେବୀ ମାଗୁଅଛ, ହେ ଦୀନବନ୍ଧୁ, ମୋତେ ଏଇ ବର ଦିଅ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇ, ମୋ ବଂଶ ନିର୍ବଂଶ ହଉ। ପ୍ରଭୁଙ୍କର ଚକା ଆଖି ସ୍ତବ୍ଧ ହେଇଗଲା। ଇନ୍ଦ୍ରଦ୍ୟୁମ୍ନ, ତମେ ମୋ ପାଇଁ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ନିର୍ମାଣ କଲ, ବିଷ୍ଣୁ ଗୃହ ନିର୍ମାଣ କଲ, ସୁତରାଂ ଆଉ ତମର ବଂଶ ନିର୍ବଂଶ ହେବ, ମୁଁ ଏଇଠି କ'ଣ କରିବି? ପ୍ରଭୁ ବର୍ଷକୁ ଥରେ ଶ୍ରାଦ୍ଧବେଶ ହୁଅନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଯାଆନ୍ତି, ଧଳା ପାଟ ପିନ୍ଧିକିରି ଯାଆନ୍ତି। ବସୁଦେବ ଆଉ ଦେବକୀ, ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା ସୁତରାଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧପିଣ୍ଡ ବାଢ଼ି ଦେଇ ଜଗତବାସୀଙ୍କୁ କହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାକଚେଣ ଦ୍ୱାରର ଅନ୍ତରାଳ ଭିତରୁ ଆହା, ମୋତେ ଲାଗୁଛି କାଳିଆ ସାଆନ୍ତଙ୍କର ପହଣ୍ଡିର ଉପକ୍ରମଣିକା ମାତ୍ର, ଯାହା ହେଉଛି ରଥଯାତ୍ରାର ମୁଖ୍ୟ ଆକର୍ଷଣ। ଭକ୍ତମାନେ ଅପଲକ ନେତ୍ରରେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁ ଆମେ ଆପଣଙ୍କୁ ଦର୍ଶନ କରିବୁ। ମୋର ମନେ ପଡ଼େ, ଗୋଗୋଷ୍ଠ ବାହୁଡ଼ା ବିଜୟ ଶୁଭେ ସିଂହା ଗର୍ଜନ, କହ୍ନାଇ ଦର୍ଶନ ଲାଳସା ଆସେ ମନ ଉଚ୍ଛନ। ପ୍ରଭୁ ଆସିଛନ୍ତି ପ୍ରବୃଟ ରାସ କରିବା ପାଇଁ। ରାସୋତ୍ସବର ଆଜି ବୋଧହୁଏ ଅନ୍ତିମ ପର୍ଯ୍ୟାୟ। ପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିବେ। କାଲି ମା ଲକ୍ଷ୍ମୀ ଆସିକିରି ହେରା ପଞ୍ଚମୀ ଦିନ ମନେ ପକାଇ ଯାଇଛନ୍ତି, ତୁମେ ଆସ, ତୁମ କଥା ମୁଁ ବୁଝୁଛି, ତମେ କେମିତି ମୁଁ ଏତେ କଷ୍ଟ କରି ମୋତେ ବାହା ହେଇଛି ଗଇଁଠାଳ ଫିଟିନି ପଳେଇ ଆସିଲ, ଆଉ ଆସିଲା ପରେ ମୋତେ ଟେରା ପକାଇଦେଲ, ମୋ ମୁହଁ ବି ଦେଖେଇଲନି। ଆହା, ଆଉ ଏଠି ଗଲାବେଳେ ରଥ କାଠ ଭାଙ୍ଗିକିରି ଯାଇଛନ୍ତି। ପ୍ରଭୁଙ୍କର ଉଚ୍ଚାଟ ହେଲାଣି। ପ୍ରଭୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ରଥକୁ ଦକ୍ଷିଣାଭିମୁଖୀ କର। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଘରର ଘରଣୀର କଥା ଟିକେ ମନେ ପଡ଼ୁଛି, କିନ୍ତୁ କ'ଣ କରିବି, କ'ଣ କରିବି, ଭକ୍ତର ଆଶ୍ରୟ ମୋତେ ତ ଛାଡ଼ି ପାରୁନି ଲକ୍ଷ୍ମୀ, ମୁଁ କ'ଣ କରିବି? ମୋର ଯେତେ ଯିବାକୁ ଇଚ୍ଛା ହେଇଥିଲେ ମଧ୍ୟ ଏ ତ ଭକ୍ତ ବିନୋଦ ଲୀଳା। ପଦଭକ୍ତାର୍ଥ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କେବଳ ଭକ୍ତ ଉଦ୍ଦେଶ୍ୟରେ ମୁଁ ତ ଏଇଠି ଅଛି। ଆହା, ତେଣୁ ଏଇ ଯେଉଁ କାର୍ଯ୍ୟ ହେଉଛି, ଇଏ ହେଉଛି ଭକ୍ତ ବିନୋଦ ଲୀଳା। ତେଣୁ ସୁତରାଂ ପ୍ରଭୁଙ୍କୁ କ'ଣ କ'ଣ ଭଲ ଲାଗେ ନା ଚନ୍ଦନମ ପୁଷ୍ପମାଲ୍ୟଂ ଚ। ପ୍ରଭୁ ଚନ୍ଦନ ପ୍ରିୟ, ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ, କେଳି ଚଳନ ମଣି ମଣ୍ଡଳ ମଣ୍ଡିତ ସ୍ମିତ ଯୁଗ କରଶାଳୀ, ସ୍ମିତ ଯୁଗ କରଶାଳୀ। ପ୍ରଭୁ ଚନ୍ଦନ ପ୍ରିୟ। ଆଉ କ'ଣ ଭଲ ଲାଗେ ନା ପୁଷ୍ପମାଲ୍ୟମ ଚ। ଭଗବାନଙ୍କୁ ଫୁଲମାଳ ଭାରି ପ୍ରିୟ। ଯେଉଁ ପୁଷ୍ପଟି ଅର୍ପଣ କରିଦିଏ ପ୍ରଭୁ ଖୁସି ହୁଅନ୍ତି। ଟେକି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ।